ଓಂ ପ୍ରିୟାଗୋ କାଳିକା ଶ୍ୟାମଂ ରୂପେଣଂ ପ୍ରତିମାଂ ବୁଧଂ ସୌମ୍ୟଂ ସର୍ବଗୁଣପେତଂ ନମାମି ଶାସିନଂ ସୁତଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ଏକ ଅନୁଚିନ୍ତା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 16 ତାରିଖ ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଦ୍ୟ ଦ୍ୱିତୀୟା ତିଥି, ଯାହା ଦିବା 4 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ପୂର୍ବାଷାଢ଼ ନକ୍ଷତ୍ର ରାତ୍ର 8 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଧନୁଚନ୍ଦ୍ର ରାତ୍ର 1 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି କର୍କଟ ରାଶିର ଘାତବାର। ତୁଳା କୁମ୍ଭ ରାଶି ପୁରୁଷ ଏବଂ ବୃଷ ମିଥୁନ ରାଶି ମହିଳାଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ଜନ୍ମିତ ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର କାଳ ପୁରୁଷର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଚିନ୍ତା ଆଜି ବଢ଼ିଯାଇପାରେ, କିଛି ଟେନସନ ଆପଣଙ୍କୁ ଆସିପାରେ, କିଛି ସମସ୍ୟା ଆପଣଙ୍କୁ ଆସିପାରେ, ଯାହା ସମାଧାନ ଯୋଗ୍ୟ ତାହା ମଧ୍ୟ ସମାଧାନ ହୋଇଯିବାର ଅନେକ ସୁଯୋଗ ମଧ୍ୟ ଅଛି। ଅପରାହ୍ନ ବେଳକୁ ତାହା ସମାଧାନ ହୋଇଯାଇପାରେ। ତଥାପି ଆଜିର ପ୍ରତିକାର ହିସାବରେ ସଙ୍କଟ ମୋଚନଙ୍କର ଫୁଲ ପକେଟରେ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଭିତରେ ଆପଣ ରହିପାରନ୍ତି। କିଛି ଘଟଣା ଦୁର୍ଘଟଣା ଏ ଜିନିଷ ହୁଏତ ଆପଣଙ୍କ ପାଇଁ ଆସିପାରେ। ଆଜି ମନ ଭଲ ରହି ନପାରେ, ସମସ୍ୟା ଭିତରେ ରହିପାରନ୍ତି। ଆଜିର ପ୍ରତିକାର ହିସାବରେ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 9 ଥର ଜପ କରନ୍ତୁ ଏବଂ ତୁଳସୀ ପତ୍ର ଭଗବାନଙ୍କର ବା ରାଧାକୃଷ୍ଣଙ୍କର ତୁଳସୀ ପତ୍ର ପକେଟରେ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ। ଦେହ ମନ ଆଜି ପବିତ୍ର ରହିବ। ଆଜିର ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ଅଛି। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣମାତ୍ର ସଫଳତା ପ୍ରଦାନ କରୁଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପିଲାମାନଙ୍କର କଥାକୁ ନେଇକି ଆପଣଙ୍କୁ କଷ୍ଟ, ଆପଣ କଷ୍ଟ ଅନୁଭବ କରିପାରନ୍ତି। କିଛି ସମସ୍ୟା, ସାମାନ୍ୟ ସମସ୍ୟା ଭିତରେ ମଧ୍ୟ ଆଜି ରହିପାରନ୍ତି। ଆଜି ଯଦି ଦେଖିବା 50% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ପ୍ରତିକାର ହିସାବରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଓಂ ଭୃଡ଼ି ସୂର୍ଯ୍ୟାୟ ନମଃ 9 ଥର ଜପ କରନ୍ତୁ ଏବଂ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଭିତରେ ଆପଣ ରହିପାରନ୍ତି। କୌଣସି କଥାକୁ ନେଇ ଯୁକ୍ତିତର୍କ ଏହା ମଧ୍ୟ ହେଇପାରେ। ଯୁକ୍ତିତର୍କ ଭିତରେ ଆପଣ ସମୟ ଅତିବାହିତ କରିପାରନ୍ତି। କୌଣସି ଜମି ଜମା ସଂକ୍ରାନ୍ତକୁ ନେଇ ବା ଘର ବାଡ଼ିକୁ ନେଇ କିଛି ସମସ୍ୟା ଆପଣଙ୍କ ପାଇଁ ଆସିପାରେ। ଏଥିପ୍ରତି ସତର୍କତା ଅବଲମ୍ବନ କରିବେ। ଓಂ ନମୋ ଭଗବତେ ବାସୁଦେବାୟ 9 ଥର ଜପ କରନ୍ତୁ ଏବଂ ତୁଳସୀ ପତ୍ର ପକେଟରେ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ।
ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜି ଅର୍ଥ ହେତୁକ ସମସ୍ୟା ଆପଣଙ୍କର ସମାଧାନ ହେବ। ଅନେକ ଦିନ ହେଲା ଚିନ୍ତା କରିଥିଲେ କାର୍ଯ୍ୟ କରିବା ପାଇଁ, ସେ ସୁଯୋଗ ଆଜି ଆପଣଙ୍କ ପାଖରେ ଉପନୀତ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜି ଆମର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଳହ ଯୋଗ ଆସିପାରେ। ପରିବାର ଭିତରେ ହେଉ, ବନ୍ଧୁବାନ୍ଧବ ଭିତରେ ହେଉ ବା ଆପଣଙ୍କ ପଡ଼ୋଶୀ ଭିତରେ ହେଉ, କୌଣସି ଏମିତି ବି ସମସ୍ୟା ଆସିପାରେ ଯାହାକି ଆପଣ ବିବ୍ରତ ହେଇପାରନ୍ତି। ଆଜିର ପ୍ରତିକାର ହିସାବରେ ବାବା ସଙ୍କଟ ମୋଚନ ହନୁମାନଜୀଙ୍କର ଫୁଲ ପକେଟ ରଖି ଯାତ୍ରା କରନ୍ତୁ, ଦେଖିବେ ନିଶ୍ଚିତ ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନ ପ୍ରଫୁଲ୍ଲିତ ରହିବ, ଖୁସି ରହିବେ, ଆନନ୍ଦ ରହିବେ, ଦେହ ମନ ଆଜି ପବିତ୍ର ରହିବ। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ଖୁସି ରହିବ ଏବଂ ଅଧିକ ବିଜନେସ୍ ମଧ୍ୟ ଆଜି ହେବ। ଖୁସି ରହିବେ, ଆନନ୍ଦ ରହିବେ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଯୋଗ ଆସିପାରେ, କିଛି ସମସ୍ୟା ଭିତରେ ମଧ୍ୟ ରହିପାରନ୍ତି। ଆପଣ ଅର୍ଥ ରଖିଥିଲେ କିଛି କାର୍ଯ୍ୟ କରିବା ପାଇଁ, ମୋଟା ଅଙ୍କର ଅର୍ଥ କିଛି କାର୍ଯ୍ୟ କରିବା ପାଇଁ ରଖିଥିଲେ, ହୁଏତ ଆଜି ସେଥିରୁ କିଛି ଖର୍ଚ୍ଚ ହେଇପାରେ, ଯାହାଫଳରେ କି ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଆଜିର ପ୍ରତିକାର ହିସାବରେ ମାଙ୍କର ପୂଜା କରନ୍ତୁ, ମାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକ ଲାଭରେ ଆପଣ ରହିବେ, ସବୁ ଦିଗରୁ ଆଜି ସଫଳତା ମିଳିବ। ଯେଉଁ ଦିଗକୁ ଯାତ୍ରା କରିବାକୁ ଚାହୁଁଛନ୍ତି ନା କାହିଁକି ଯାତ୍ରା କରନ୍ତୁ, ଆଜି ଯାତ୍ରା ମଧ୍ୟ ସଫଳ ରହିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ ସମୟ ଅତିବାହିତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପଦୋନ୍ନତି ଯୋଗ ଅଛି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ଦେହ ମନ ଆଜି ପବିତ୍ର ରହିବ, ଆନନ୍ଦରେ ଖୁସିରେ ଆଜି ସମୟ ଅତିବାହିତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବାବଦରେ। ଦର୍ଶକ ବନ୍ଧୁ, ଯଦି ଆମେ ଅନୁଭବ କରୁଛନ୍ତି ଯେ ଆମ ଘରେ କିଛି ନେଗେଟିଭ ଏନର୍ଜି ରହୁଛି, ଆମ ଭିତରେ କିଛି ମନୋମାଳିନ୍ୟ ରହୁଛି, କିମ୍ବା କୌଣସି ସ୍ଥାନରେ ଘରର କିଛି କିଛି ସ୍ଥାନରେ କିଛି ନେଗେଟିଭ ଏନର୍ଜି ଆମକୁ ଫିଲ୍ ହେଉଛି, ଏଥିପାଇଁ ପ୍ରତିକାର କରିବା କ'ଣ? ପୁରୀ ଜଗନ୍ନାଥ ମନ୍ଦିରର 22 ପାହାଚର ଧୂଳି, ବଡ଼ଦାଣ୍ଡର ଧୂଳି, ଶରଧାବାଲିର ଧୂଳି ଏବଂ ସମୁଦ୍ର କୂଳର ଧୂଳି ୟାକୁ ଏକତ୍ର କରିଦିଅନ୍ତୁ। ପୋଡ଼ା ଦୀପ ଗୋଟେ ଚୁରିକି ଗୁଣ୍ଡ କରିଦିଅନ୍ତୁ ଏବଂ ଧଳା ସୋରିଷ କିଛି ତା ସାଙ୍ଗରେ ମିଶାଇ ଦିଅନ୍ତୁ ଏବଂ ଘର ଭିତର ବାହାର ଚାରିପଟେ ବିଞ୍ଚି ଦିଅନ୍ତୁ। ଭଗବାନଙ୍କୁ ଯେତେବେଳେ ଧୂପ ଦେଉଛନ୍ତି ସନ୍ଧ୍ୟା ସମୟରେ ଝୁଣାର ଧୂପ ଦିଅନ୍ତୁ ଏବଂ ତାହା ଚାରିପଟେ ବୁଲେଇ ଆଣନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେ ସମସ୍ୟା ସମାଧାନ ହେଇଯିବ। କୌଣସି ନେଗେଟିଭ ଜିନିଷ ଆମ ଘରେ ଆଉ ରହିପାରିବ ନାହିଁ। ଏହାକୁ ଯଦି ଆମେ ମାନିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା, ଖୁସିରେ ରହିପାରିବା, ଆନନ୍ଦରେ ରହିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଓଁ ଶାନ୍ତି ଶାନ୍ତି ଶାନ୍ତି।